କୋରାପୁଟ ଜିଲ୍ଲା ବନ୍ଧୁଗାଁ ଓ ନାରାୟଣପାଟଣାରେ ଗତ 10 ଦିନରେ 9 ଶିଶୁଙ୍କ ମୃତ୍ୟୁ ଅଭିଯୋଗ। ସିକିଲସେଲ୍ ଓ ଏନିମିଆରୁ ମୃତ୍ୟୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସୂଚନା। ଡିପ୍ଥେରିଆରୁ 2 ଶିଶୁଙ୍କ ମୃତ୍ୟୁ ଅଭିଯୋଗକୁ ଖଣ୍ଡନ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଗଞ୍ଜେଇ କାରବାରରେ 4 ପୋଲିସ କର୍ମଚାରୀ ନିଲମ୍ବିତ। ଅନୁଗୁଳ କିଶୋରନଗର ଥାନାରେ କାର୍ଯ୍ୟରତ 4 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କଲେ ଡିଆଇଜି। ଗଞ୍ଜେଇ ଚାଲାଣକାରୀଙ୍କୁ ସୁବିଧାରେ ପାର କରାଉଥିବା ଅଭିଯୋଗ। ଠୋସ୍ ପ୍ରମାଣ ପରେ କାର୍ଯ୍ୟାନୁଷ୍ଠାନ। ଆଟାକିଂ ମୁଡ୍ରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ଧର୍ମଶାଳା ଭବନ ପରିସରରେ ଥିବା ବଲ୍ଲେ ବଲ୍ଲେ ଢାବାରେ ଲଟକା ଲଗାଇଲା ବ୍ଲକ ପ୍ରଶାସନ। 3 ଦିନ ମଧ୍ୟରେ ଢାବା ଖାଲି କରିବାକୁ ନିର୍ଦ୍ଦେଶ। ଜଣେ ବିଜେଡି ନେତ୍ରୀଙ୍କ ନାଁରେ ଲିଜ୍ ଦିଆଯାଇଥିଲା ଢାବା। ଓଟିଭିରେ ଖବର ପ୍ରସାରଣର ପ୍ରଭାବ। ରାୟଗଡ଼ା ଜିଲ୍ଲା ଶ୍ରମ ଅଧିକାରୀ ନିଲମ୍ବିତ। ନିର୍ମାଣ ଶ୍ରମିକଙ୍କ ମୃତ୍ୟୁକାଳୀନ ସହାୟତା ରାଶି ହଡ଼ପ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ରାୟଗଡ଼ା ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ଭୀଷଣ ବର୍ଷାରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ବର୍ଷା ପାଣିରେ ବୁଡ଼ିଲା ସହରର ଅଧିକାଂଶ ଅଞ୍ଚଳ। ବୁଡ଼ିଲା କାର, ଭାସିଲା ଟ୍ରକ୍ ଓ ବସ୍। ରାସ୍ତାରେ ଚାଲିଲା ଛାତି ଉଚ୍ଚର ପାଣି। ନେତା ମନ୍ତ୍ରୀଙ୍କ ଘରେ ପଶିଲା ପାଣି। ବୁଡ଼ିଗଲା ସଂସଦ ଭବନ ରାସ୍ତା। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅପରାହ୍ନରେ ସାକ୍ଷାତ କାର୍ଯ୍ୟକ୍ରମ। ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଭେଟିଲେ। କାଲି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ମୋହନ। ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ଉପଚାର। ଆଜିଠୁ ଶ୍ରୀଜୀଉଙ୍କୁ ଓଷ ଲାଗି। ଗତକାଲି ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହେଲେଣି ଶ୍ରୀବିଗ୍ରହ। ସେପଟେ ରଥଯାତ୍ରା ପାଖେଇ ଆସୁଥିବାରୁ ରଥଖଳାରେ ଜୋରସୋରରେ ଚାଲିଛି 3 ରଥ କାମ।